ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ନ୍ୟୁମେରିକାଲ ପେପରର ଡିଫରେଣ୍ଟ ଟାଇପ୍ସ ଅଫ୍ ଅପରେଟର ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ତୁମର ଯେଉଁ କ'ଣ ଅଛି ଅପରେଟର୍ସ ବିଷୟରେ ପଢ଼ିଥିଲୁ, ତ ତାର ପାର୍ଟ 2 ଭିଡ଼ିଓ ଯେ ଆମେ ଏକ୍ସପ୍ଲେନ୍ କରିଥିଲି। ତ ଆଜି ଆମେ ପାର୍ଟ 3 ଭିଡ଼ିଓରେ ଦେଖିବା ଡିଫରେଣ୍ଟ ଟାଇପ୍ସ ଅଫ୍ ଯେଉଁ ସବୁ ଅପରେଟର୍ସ ଅଛି, ତ ତା ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା, ହେଲା। ତମର ଜେନେରାଲି କେତେଟା ପାଞ୍ଚଟା ଟାଇପ୍ ଡିଫରେଣ୍ଟ ଅପରେଟର ଅଛି। ତ କ'ଣ ରହିଲା ପିଲେ ତୁମର? ଗୋଟେ ରହିଲା ସିଫ୍ଟ ଅପରେଟର, ଗୋଟେ ରହିଲା ସିଫ୍ଟ ଅପରେଟର, ଗୋଟେ ରହିଲା ଫରୱାର୍ଡ ଅପରେଟର, ଗୋଟେ ରହିଲା ବ୍ୟାକୱାର୍ଡ ଅପରେଟର, ଗୋଟେ ରହିଲା ସେଣ୍ଟ୍ରାଲ ଅପରେଟର, ଗୋଟେ ରହିଲା ତୁମର ଆଭରେଜ ଅପରେଟର, ହେଲା। ତ ଡିଟେଲ୍ସରେ ୱାନ୍ ବାଇ ୱାନ୍ ସବୁ ସମସ୍ତଙ୍କ ବିଷୟରେ ପଢ଼ିବା, ହେଲା। ତ ଚାଲ ପିଲେ, ଫାର୍ଷ୍ଟ କ'ଣ କହିଛି? ସିଫ୍ଟ ଅପରେଟର। କ'ଣ କହିଛି ପିଲେ ତୁମର? ସିଫ୍ଟ ଅପରେଟର। ଦେଖ ପିଲେ, ସିଫ୍ଟ ଅପରେଟର ମିନ୍ସ ତୁମେ ଗୋଟେ ଗୋଟେ ପଏଣ୍ଟକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛ। ଭାବିନିଅ ପିଲେ, ଗୋଟେ ପଏଣ୍ଟଟା କ'ଣ ଅଛି? x0 ଏଇ ପଏଣ୍ଟରେ ଅଛି, ଏ ପଏଣ୍ଟରେ ଅଛି। ତୁମେ ତାକୁ କ'ଣ କରୁଛ? ଆଇଦର ତୁମେ ତାକୁ ନେଇଯାଉଛ x1 ପାଖକୁ, ଆଇଦର ତୁମେ ବି ପଏଣ୍ଟକୁ ନେଇଯାଉଛ, ଆଇଦର ତାକୁ ପଛକୁ ନେଇଯାଉଛ, ହେଲା। ତ ଏମିତି ତାକୁ ଆଗକୁ କିମ୍ବା ପଛକୁ, ଆଗକୁ ନେଇ ବି ପାରିବ, ତ କ'ଣ କରିବ ଏଇଠି ପଛକୁ ବି ନେଇପାରିବ। ମାନେ ସି ପଏଣ୍ଟକୁ କହୁଛି ବ୍ୟାକୱାର୍ଡ଼, ହେଲା। ତ ଆଗକୁ ବି ନେଇପାରିବ, ପଛକୁ ବି ନେଇପାରିବ। ସିଫ୍ଟ ମତଲବ ତୁମେ ଆଇଦର ଆଗକୁ ବି ଘୁଞ୍ଚେଇ ପାରିବ କିମ୍ବା ପଛକୁ ଘୁଞ୍ଚେଇ ପାରିବ। ତାକୁ କହନ୍ତି କ'ଣ ପିଲେ? ସିଫ୍ଟ ଅପରେଟର, ହେଲା। Let the continuous function f of x is tabulated at n plus 1 equidistance point, ହେଲା, equispace point x1 is equal to x0 to କ'ଣ x1 is equal to x0 plus ih, where I is equal to 0, ହେଲା, I is not equal to 0, 1 2 3 dot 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 ଏତିକି ରହିଲା, ହେଲା। So I is equal to, sorry, I is equal to 0 1 2 3 dot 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 up to n. We generally denoted the shift operator by e. ତ e ରେ ଆମ shift operator କୁ e ରେ denote କରାଯାଏ, ହେଲା। ତ ଦେଖିଦିଅ ପିଲେ, ହେଲା। ଯଦି ମୁଁ କହିବି e of କ'ଣ କହିବି e of f of xi, ତ କ'ଣ ହେବ? F of xi plus h, ହେଲା। ମତଲବ ତ ମେନ୍ ଜିନିଷ ଏଇଠୁକୁ ଆସ। ଯଦି ମୁଁ ତୁମକୁ କହିଲି ପିଲେ e of f of x, ତ କ'ଣ ହେଇଯିବ? F of x plus h। ତ ସିଫ୍ଟ କ'ଣ କରିବ? ଗୋଟେ ସିଫ୍ଟ କରିବ, ହେଲା। ବୁଝିପାରିଲ ପିଲେ? ଇ ଅଫ୍ ତ shift of f of x, f of x ତ କ'ଣ ହେଇଯିବ? F of x plus h। କ'ଣ ହେଇଯିବ? F of x plus h, ହେଲା। ତ ଦେଖ, ମୁଁ ଯଦି କହିବି e square of f of x, କ'ଣ e square of f of x, ତ କ'ଣ ହେବ ପିଲେ? ଦେଖ, ଯଦି ତୁମକୁ କହିଲି e square of f of x, ହେଲା, ତ ତାକୁ ଆମେ ଆରାମସେ ଲେଖିପାରିବା e into e of f of x। ଆରାମସେ ଲେଖିପାରିବା, ଦୁଇଥର ଲେଖିପାରିବା ତୁମେ ଆରାମସେ, ହେଲା। ଏବେ ଦେଖ ପିଲେ, e of f of x, e of f of x କେତେ ପିଲେ? F of x plus h। ତ ଏ ଇ ବାହାରେ ଥାଉ, ୟାର ଭ୍ୟାଲୁ କେତେ ହେଲା ପିଲେ? F of x plus h। କେତେ ହେଲା? F of x plus h। କେତେ? F of x plus h। ଦେଖିପାରୁଥିବ, f of x plus h, ହେଲା। ତାପରେ ଆଉ ଗୋଟେ ଷ୍ଟେପ୍ ଇ ଲାଗିଲା ମାନେ ଆଉ ଗୋଟେ ଷ୍ଟେପ୍ ଯିବ। ତ ଇ ଲାଗିଲା ମାନେ କ'ଣ ହେଇଯିବ? F of x plus 2h। କ'ଣ ହେଇଯିବ? F of x plus 2h, ହେଲା। ତ ଦୁଇଥର ଇ ଲାଗିଥିଲା, ତ ଦୁଇଟା ଷ୍ଟେପ୍ ସେ ଆଗକୁ ଗଲା, ହେଲା। ବୁଝିପାରିଲ? ସେଥିପାଇଁ ଆନ୍ସର କେତେ ଆସିଛି? F of x plus 2h, ହେଲା। ତ ଇ ଇନଭର୍ସ ଯଦି କହିଛି, ତ ମତଲବ ଏଇଟା ବ୍ୟାକୱାର୍ଡ ଅପରେଟର। କ'ଣ କହୁଛି ପିଲେ? ବ୍ୟାକୱାର୍ଡ ଅପରେଟର, ହେଲା। ଦେଖ ପିଲେ, ଇ କହିଲା ମାନେ ମୁଁ ଯଦି ତୁମକୁ କହୁଛି ଇ ଅପରେଟର, ତ କେତେ ଷ୍ଟେପ୍ ଆଗକୁ ଯିବ? ଗୋଟେ ଷ୍ଟେପ୍ ଆଗକୁ ଯିବ। ଆଉ ଇ ଇନଭର୍ସ କହିଲେ ଗୋଟେ ଷ୍ଟେପ୍ ପଛକୁ ଯିବ। ତ ଇ କହିଲା ମାନେ ସେ ଗୋଟେ ଷ୍ଟେପ୍ ଆଗକୁ ଯିବ, ଆଉ ଇ ଇନଭର୍ସ କହିଲା ମାନେ ସେ ଗୋଟେ ଷ୍ଟେପ୍ କ'ଣ ହେଇଯିବ? ପଛକୁ ଯିବ, ହେଲା। ତ ଏଠି ଇ ଇନଭର୍ସ କହିଛି, ହେଲା। ତ ଯେତେବେଳେ କହୁଛି ଇ ଅଫ୍ କ'ଣ କହୁଛି ପିଲେ? ଏଫ୍ ଅଫ୍ ଏକ୍ସ କହୁଛି, ତାହେଲେ କେତେ ହେଉଛି ପିଲେ ତୁମର? F of x plus h ହେଉଛି। ଆଉ ଯଦି e inverse of f of x କହିବ, ତାହେଲେ କେତେ ହେଇଯିବ? F of x minus h ହେଇଯିବ। କେତେ? F of x minus h, ହେଲା। ତ e to the power minus two କ'ଣ ଦୁଇଟା ଷ୍ଟେପ୍ ପଛକୁ ପଳେଇବ, f of x minus 2h ହେଇଯିବ, ହେଲା। ଇ ହାଫ୍ ହେଲା, ହାଫ୍ ସିଫ୍ଟ ହେବ, ହେଲା। ତ f of x plus h by two, ହେଲା। କେତେ ହେଲା? ଏଚ୍ ବାଇ ଟୁ। ତ ବୁଝିପାରିଲ? ଇଏ ହେଉଛି ତୁମର ସିଫ୍ଟ ଅପରେଟର। ଇଏ ହେଉଛି କ'ଣ ପିଲେ ତୁମର? ସିଫ୍ଟ ଅପରେଟର, ହେଲା। ତ ୟାକୁ ନେଇକି କିଛି କିଛି ଜିନିଷ ଦେଖିବା ପିଲେ। ଦେଖ, ହେଲା, ଲିଭେଇ ଦେଉଛି ଏ ପାର୍ଟଟା, ହେଲା। ଯେ ଦେଖ ପିଲେ, ୟାର ପୁଣି ସର୍ଟକଟ୍ ଜିନିଷ ଗୁଡ଼ା ଦେଖ, ହେଲା। ଯେ ଦେଖ ପିଲେ, ମୁଁ ତୁମକୁ କହିଲି ଇ ଅଫ୍ y0, ହେଲା, ତାହେଲେ କ'ଣ ହେଇଯିବ ସେଟା? y1 ହେଇଯିବ, ହେଲା। ଇ ଅଫ୍, ହେଲା, ମୁଁ y1 କହିବି ତ କ'ଣ ହେଇଯିବ ପିଲେ? y2 ହେଇଯିବ। କ'ଣ ହେଲା? ଆଗକୁ ପଳାଉଛି, ହେଲା। ତ ଯଦି ପିଲେ ଦେଖ, ମୁଁ e square of y0 କହିବି, e square of y0 କ'ଣ ହେବ? ତାକୁ ଏମିତି ଲେଖିପାରିବ ଇ ଅଫ୍ y0, ତାପରେ ପୁଣି ଇ ସ୍କୋୟାରକୁ ଆମେ ଦୁଇଥର ଏମିତି ଲେଖିପାରିବା। ତ e of y0, e of y0 କେତେ? y1। ତ ଇ ବାହାରେ ରହିଲା, ତ ଇ ଅଫ୍ y0 ତା ଭ୍ୟାଲୁ କେତେ ପିଲେ? y1, ହେଲା। ପୁଣି ଇ ଅଫ୍ y1 କେତେ ହେଇଯିବ ସେଟା? y2 ହେଇଯିବ। କେତେ ହେଇଯିବ? y2। Clear? ଏବେ ଯଦି ପିଲେ ମୁଁ ତୁମକୁ କହିଲି e inverse of y2, e inverse of y2, ତ ସେ ପଛକୁ ପଳେଇବ, ତ କ'ଣ ହେଇଯିବ? y1 ହେଇଯିବ, ହେଲା। ମୁଁ ଯଦି କହିବି ପିଲେ ତୁମର e inverse of y1, ତ କେତେ ହେଇଯିବ ସେଟା? y0 ହେଇଯିବ। କ'ଣ ହେଇଯିବ ପିଲେ? y0 ହେଇଯିବ। ବୁଝିପାରୁଛ? ଯଦି ମୁଁ ତୁମକୁ କହିବି ପିଲେ ଇ ଇନଭର୍ସ ଅଫ୍ କ'ଣ କହିଲି ଇ ତୁମର ମାଇନସ୍ ଟୁ ଅଫ୍, ହେଲା, y3, ତ କ'ଣ ହେଇଯିବ? ଗୋଟେ ଗୋଟେ ଷ୍ଟେପ୍ ପଛକୁ ଯିବ। y3, ତ କ'ଣ ହେଇଯିବ? ଫାଷ୍ଟ ଦୁଇଟା ଷ୍ଟେପ୍ ପଛକୁ ପଳେଇବ, ତ କେତେ ହେବ? ଫାଷ୍ଟ ଇ ମାଇନସ୍ ୱାନ୍ ଅଫ୍ କେତେ ହେଇଯିବ? ଗୋଟେ ଷ୍ଟେପ୍ ପଛକୁ ପଳେଇଲା, ତ y2 ହେଇଗଲା।
ତାପରେ ଇ ଇନଭର୍ସ ଅଫ୍ କେତେ ହେଇଯିବ? Y1 ହେଇଯିବ। ତ ଦୁଇଟା ଷ୍ଟେପ୍ ପଛକୁ ପଳେଇବ, ହେଲା। ତ these are called କ'ଣ? ସିଫ୍ଟ ଅପରେଟର, ହେଲା। I Hope student, ତୁମେ ସିଫ୍ଟ ଅପରେଟର ବିଷୟରେ ଆରାମସେ ବୁଝିପାରିଥିବ। ଇଏ ଥିଲା ତୁମର ଫର୍ଷ୍ଟ ସିଫ୍ଟ ଅପରେଟର, ଯାହାକୁ ଆମେ କୋଉଥିରେ ଡିନୋଟ୍ କରୁ? ଇ ରେ ଡିନୋଟ୍ କରୁ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ବୋଲେ, ନେକ୍ସଟ ଦେଖିବା କ'ଣ? ଫରୱାର୍ଡ ଡିଫରେନ୍ସ ଅପରେଟର। ତ ନାଁରୁ ଜଣାପଡ଼ୁଛି କ'ଣ? ଫରୱାର୍ଡ ମତଲବ ଇଏ ଖାଲି ଆଗକୁ ଯିବ। ଫରୱାର୍ଡ ମତଲବ କ'ଣ ପିଲେ? ଇଏ ଖାଲି ଆଗକୁ ଯିବ, ହେଲା। ତ କ'ଣ କହିଛି? Let the function f of x tabulated at n plus 1 distinct equispaced nodal point, ହେଲା। ତ xi is equal to x0 plus ih, where I is equal to 0, 1, 2, 3 dot dot, ହେଲା। ତ ଫରୱାର୍ଡ ଡିଫରେନ୍ସ ଅପରେଟରକୁ ଆମେ ଡେଲ୍ଟାରେ ରିପ୍ରେଜେଣ୍ଟ କରୁ। କୋଉଥିରେ ପିଲେ? ଡେଲ୍ଟାରେ ରିପ୍ରେଜେଣ୍ଟ କରୁ, ହେଲା। ଏବେ ଫରୱାର୍ଡ ଡିଫରେନ୍ସ ଅପରେଟର କ'ଣ? ଏଫ୍ ଅଫ୍ କ'ଣ? Delta of f of x is equal to f of x plus h minus f of x। ବୁଝିପାରିଲ ପିଲେ? ଦେଖ କ'ଣ ହେଉଛି, f of x plus h କ'ଣ ହେଉଛି? F of x plus h ତ ଗୋଟେ ଷ୍ଟେପ୍ ବଢ଼ି ଯାଉଛି ଆଉ ମାଇନସ୍ ଓରିଜିନାଲ ଭ୍ୟାଲୁ ରହୁଛି। ବୁଝିପାରିଲ ପିଲେ? ତାହେଲେ ତୁମେ ଆକୁ ଏମିତି ଲେଖିପାରିବ, ହେଲା। ଏଇ ସାଇଡ଼ଟା ଲିଭେଇ ଦେଉଛି ପିଲେ। ତ ଦେଖ, ତ ଟିକେ ଧ୍ୟାନ ସେ ଦେଖ, ଫରୱାର୍ଡ ଡିଫରେନ୍ସ ଅପରେଟର କ'ଣ ହେଉଛି ପିଲେ? Delta of f of x ତ କେତେ ହେଉଛି ପିଲେ ତୁମର? Delta of f of x, ହେଲା। ତ କେତେ ହେଉଛି ପିଲେ? F of x plus h minus f of x। ବୁଝିପାରିଲ? ଇଏ ହେଉଛି ଫର୍ମୁଲା, ମନେ ରଖିଥାଅ ପିଲେ, ଇଏ ହେଉଛି ଫର୍ମୁଲା, ହେଲା। ତାହେଲେ del square f of x କ'ଣ ହେବ ପିଲେ? Del square f of x, ହେଲା। ତ କେମିତି କରିବା ଦେଖ, del square f of x କେମିତି ହେବ, ହେଲା। ତ କେମିତି କରିବା ଦେଖ, କ'ଣ ଅଛି? ଡେଲ୍ ସ୍କୋୟାର ଅଛି। ତ ଡେଲ୍ ସ୍କୋୟାରକୁ ମୁଁ କ'ଣ ଲେଖିବି? Delta into delta f of x ଲେଖିପାରିବି ଏମିତି, କିଛି ଅସୁବିଧା ନାହିଁ। ତ ଡେଲ୍ଟା ଡେଲ୍ଟା ବାହାରେ ରହିଲା, del of f of x, ତ del of f of x ର formula f of x plus h minus f of x। ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ଚାଲ, ଏବେ ଡେଲ୍ଟା ୟା ସହିତ ବି ଲାଗିବ, ଡେଲ୍ଟା ୟା ସହିତ ବି ଲାଗିବ, ହେଲା। ତାହେଲେ କ'ଣ ହେବ? Del of f of x plus h ଏଟା ଲାଗିଲା, minus del of f of x। ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ଚାଲ, delta f of x plus h, ତ ଏଇଠି କ'ଣ ହେଇଯିବ ପିଲେ? ତ ଏଇଠି ହେଉଛି କ'ଣ ପିଲେ? ଡେଲ୍ଟା ଏଫ୍ ଅଫ୍ ଏକ୍ସ ଲାଗିଲା, ଗୋଟେ ଷ୍ଟେପ୍ ବଢ଼ି ଯାଉଛି, ମାଇନସ୍ ଏଫ୍ ଅଫ୍ ଏକ୍ସ ରହୁଛି, ହେଲା। ମତଲବ ଏଫ୍ ଅଫ୍ ଏକ୍ସଟାକୁ ଏଫ୍ ଅଫ୍ ଏକ୍ସ ରହୁଛି, ଏଇଠି ଗୋଟେ ଷ୍ଟେପ୍ ବଢ଼ିକି ରହୁଛି, ହେଲା। ତାହେଲେ ମୁଁ ଲେଖିପାରିବି ପିଲେ, f of x plus 2h minus f of x plus h ଲେଖିପାରିବି, କିଛି ଅସୁବିଧା ନାହିଁ। ତ ଦେଇଦେଲି bracket, minus del f of x, ତ ଫର୍ମୁଲା କ'ଣ ପିଲେ? F of x plus h minus f of x। ଠିକ୍ ଅଛି। ଚାଲ, ତ f of x plus 2h minus f of x plus h minus f of x plus h, ଇଏ ମାଇନସ୍ ଇଏ ମାଇନସ୍ ହେଇଗଲା ପ୍ଲସ୍ ଏଫ୍ ଅଫ୍ ଏକ୍ସ। ତାହେଲେ ମୁଁ ଲେଖିପାରିବି ପିଲେ, f of x plus 2h minus, ଏ ଦୁଇଟା ସେମ୍ ଅଛି, ତ minus 2 f of x plus h plus f of x। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ଡେଲ୍ ସ୍କୋୟାର ଏଫ୍ ଅଫ୍ ଏକ୍ସର ଫର୍ମୁଲା, ହେଲା। କେତେ ଦେଇଛି ପିଲେ? Del square f of x plus 2h minus 2 into f of x plus h plus f of x। ବୁଝିପାରିଲ ପିଲେ? ତ ଇଏ ହେଲା ଫରୱାର୍ଡ ଡିଫରେନ୍ସ ଅପରେଟର, ହେଲା। ଚାଲ, ତ ଏଇଟା ଏଫ୍ ଅଫ୍ ଏକ୍ସ ଫର୍ମରେ, ଏବେ ୟାକୁ ତାକୁ y0 y1 ଫର୍ମରେ ଲେଖିବା। କେଉଁ ଫର୍ମରେ ଲେଖିବା? y0 y1 ଫର୍ମରେ, ହେଲା। ତ ଦେଖ ପିଲେ, ଏଇଟାକୁ ମୁଁ ଲିଭେଇ ଦେଉଛି, ହେଲା। ଫଟାଫଟ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦେଇଥିବ ସବୁ, ହେଲା। ଚାଲ, ଏବେ ଦେଖ ପିଲେ, y0 y1 ଫର୍ମରେ ତ ଯଦି ମୁଁ କହିବି ପିଲେ ଡେଲ୍ ଅଫ୍, କ'ଣ କହିବି ପିଲେ ତୁମକୁ? ଡେଲ୍ ଅଫ୍ y0 କ'ଣ କହିବି ପିଲେ? ଡେଲ୍ ଅଫ୍ y0 କ'ଣ ହେଇଯିବ? ଫାଷ୍ଟ ଗୋଟେ ଷ୍ଟେପ୍ ବଢ଼ିଯିବ, ତ y0 next step y1, ତାପରେ କ'ଣ ରହିବ? y0 ରହିବ, ସିମ୍ପଲ୍, ହେଲା। ମୁଁ ଯଦି କହିବି ପିଲେ ଡେଲ୍ ଅଫ୍ y1, ତ କେତେ ହେବ? y1ଟା ବଢ଼ିକି କେତେ ହେଇଯିବ? y2 ହେଇଯିବ, ମାଇନସ୍ ଯାହା ଅଛି ସେୟା ରହିବ। ଡେଲ୍ ଅଫ୍ ମୁଁ ତୁମକୁ କହିଲି y2, ତ y2 ବଢ଼ିକି ହେଇଯିବ y3, minus କେତେ ରହିବ? y2। Simple, କିଛି ଅସୁବିଧା ନାହିଁ, ହେଲା। ଯଦି ତୁମକୁ ମୁଁ କହିଲି ପିଲେ ଡେଲ୍ ସ୍କୋୟାର ଅଫ୍, କ'ଣ କହିଲି ପିଲେ ତୁମର? ଡେଲ୍ ସ୍କୋୟାର ଅଫ୍ ଭାବିନିଅ ତୁମର କହିଛି y1, କେତେ? ଡେଲ୍ ସ୍କୋୟାର ଅଫ୍ y1 କହିଛି, ହେଲା। ଡେଲ୍ ସ୍କୋୟାର ଅଫ୍ y1 କହିଛି, ତ କେମିତି କରିବ ଶୁଣ। ଡେଲ୍ ସ୍କୋୟାର ଅଫ୍ y1, ଏଇଠି ଗୋଟେ କ୍ୱେଶ୍ଚିନ୍ କରାହେଇଛି, ଡେଲ୍ ସ୍କୋୟାର ଅଫ୍ ୱାଇ ଦେଖ କେମିତି କରାହେଇଛି, ହେଲା। ଡେଲ୍ ସ୍କୋୟାର ଅଫ୍ ୱାଇ, ହେଲା। ତ ୟାକୁ କେମିତି କରିବେ ଶୁଣ। ଚାଲ, ଡେଲ୍ ସ୍କୋୟାର ଅଫ୍ y0 କରାହେଇଛି, ହେଲା। ଡେଲ୍ ସ୍କୋୟାର ଅଫ୍ y0, ତ କେମିତି ଲେଖିବ ପିଲେ? Del into del of y0, ଠିକ୍ ଅଛି। ତ ଇଏ ଡେଲ୍କୁ ଡେଲ୍ ରହିଲା, ଡେଲ୍ ଅଫ୍ y0 କ'ଣ ହେବ ପିଲେ ତୁମର? ଡେଲ୍ ଅଫ୍ y0 ଗୋଟେ ଷ୍ଟେପ୍ ବଢ଼ିଯିବ, y1 minus y0 ହେଇଯିବ, ଠିକ୍ ଅଛି। ଏବେ ଡେଲ୍ଟା ୟା ସହିତ ଲାଗିବ, ଡେଲ୍ଟା ୟା ସହିତ ବି ଲାଗିବ, ତାହେଲେ ହେବ କ'ଣ? Del of y1 minus del of y0, ଠିକ୍ ଅଛି। ଚାଲ, ଡେଲ୍ ଅଫ୍ y1 କେତେ ହେବ? y2 minus y1, ଠିକ୍ ଅଛି। ମାଇନସ୍ ଡେଲ୍ ଅଫ୍ y0 କ'ଣ ହେବ? ଗୋଟେ ଷ୍ଟେପ୍ ବଢ଼ିଯିବ, del of y0, del of y0 formula ଏଇଟା y1 minus y0, ତ ହେଉଛି କେତେ finally? y2 minus y1 minus y1, ତ minus 2 y1 ଇଏ ମାଇନସ୍, ଇଏ ମାଇନସ୍, ପ୍ଲସ୍ y0 ହେଲା। ତ କେତେ ହେଲା? Y2 minus 2 y1 plus y0। କେତେ ହେଲା ପିଲେ? Y2 minus 2 y1 plus y0 ହେଲା। I Hope student, ତୁମେ ଆରାମସେ ବୁଝିପାରିଥିବ। ଇଏ ଥିଲା ତୁମର କ'ଣ? ଫରୱାର୍ଡ ଡିଫରେନ୍ସ ଅପରେଟର। ଇଏ କିନ୍ତୁ କ'ଣ ଥିଲା? ଫରୱାର୍ଡ ଡିଫରେନ୍ସ ଅପରେଟର ହେଲା। ତ ତୁମକୁ ସିଫ୍ଟ ଅପରେଟର ବୁଝେଇଦେଲି, ଫରୱାର୍ଡ ଡିଫରେନ୍ସ ଅପରେଟର ବୁଝେଇଦେଲି ହେଲା। ତ ସିଫ୍ଟ ଅପରେଟରକୁ ଆମେ ଇ ରେ ରିପ୍ରେଜେଣ୍ଟ କରୁ, ଫରୱାର୍ଡ ଡିଫରେନ୍ସ ଅପରେଟରକୁ ଆମେ ଡେଲ୍ଟାରେ ରିପ୍ରେଜେଣ୍ଟ କରୁ। କ'ଣ ପିଲେ ତୁମର? ଡେଲ୍ଟାରେ ରିପ୍ରେଜେଣ୍ଟ କରୁ ହେଲା। ତ ଚାଲ, ଲେଖି ଲେଖି ଚାଲ, ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲା, ଆମେ କ'ଣ ଦେଖିବା? ବ୍ୟାକୱାର୍ଡ ଡିଫରେନ୍ସ ଅପରେଟର। କ'ଣ ପିଲେ ତୁମର? ବ୍ୟାକୱାର୍ଡ ଡିଫରେନ୍ସ ଅପରେଟର ହେଲା। ତ ନାଁରୁ ଜଣାପଡ଼ୁଛି, ବ୍ୟାକୱାର୍ଡ ଡିଫରେନ୍ସ ଅପରେଟର ମତଲବ କି ପଛକୁ ସିଫ୍ଟ ହେବ। ଇଏ କ'ଣ ପଛକୁ ଯିବ ହେଲା। କ'ଣ କହିଛି? For a real valued f function of a real variable x, the backward difference operator, which is denoted by, ଆକୁ କ'ଣ କହନ୍ତି? ଗ୍ରାଡ କହନ୍ତି। କ'ଣ କହନ୍ତି ପିଲେ? ଗ୍ରାଡ ହେଲା। କ'ଣ କହନ୍ତି? ଗ୍ରାଡ ହେଲା। Is defined by the difference by the differences f1 minus f x0, କ'ଣ ହେଉଛି? F1 minus f of 0, f2 minus f1। ତ ଏଠି କ'ଣ ଟିକେ ଓଲଟା ହେବ ହେଲା, dot dot of fn minus f n minus 1। ତ ଦେଖ ପିଲେ, ଏଇଠି ଦେଖେଇ ଦେଉଛି ତମର କ'ଣ ରହିଲା ତମର। ତ ତମେ ଲେଖିବ ଗ୍ରାଡ ଅଫ୍, କ'ଣ ଲେଖିବ ପିଲେ ତମର? Grad of f of x। ତ ଫର୍ମୁଲା କ'ଣ? F of x minus f of x minus h। କ'ଣ ପିଲେ, ଏଠି କ'ଣ ହେବ? ମାଇନସ୍ ହେବ। ଯେମିତି ଫରୱାର୍ଡ଼ରେ କ'ଣ ହେଉଥିଲା, ଗୋଟେ ଷ୍ଟେପ୍ ବଢ଼ି ଯାଉଥିଲା, ଏଠି ଗୋଟେ ଷ୍ଟେପ୍ କ'ଣ ହେଇଯିବ? କମିଯିବ ହେଲା। ତ grad is defined as grad f of x is equal to f of x minus f of x minus h। ଠିକ୍ ଅଛି ପିଲେ? ଏବେ ଦେଖ ପିଲେ, ଯଦି କହିଛି ଗ୍ରାଡ ଅଫ୍ y1, କ'ଣ କହିଛି ପିଲେ? ଗ୍ରାଡ ଅଫ୍ y1 ହେଲା। ତ ଗ୍ରାଡ ଅଫ୍ y1 ରେ କ'ଣ ହେବ ପିଲେ? ଦେଖ, ସିମ୍ପଲ୍, ଗ୍ରାଡ ଅଫ୍ y1, ତ ଫାର୍ଷ୍ଟ y1 କୁ y1 ଲେଖିଦେବ, ମାଇନସ୍ ଗୋଟେ ଷ୍ଟେପ୍ କମିଯିବ ହେଲା। ଗୋଟେ ଷ୍ଟେପ୍ କ'ଣ ହେଇଗଲା? କମିଯିବ। ତ ସିମ୍ପଲି କିଏ ଯଦି ତୁମକୁ କହିଛି ଗ୍ରାଡ ଅଫ୍ y2, ତ କ'ଣ ହେବ ପିଲେ? ଯାହା ଲେଖା ହେଇଛି y2 କୁ ଫାର୍ଷ୍ଟ y2 ଲେଖିଦେବ, ଗୋଟେ ଷ୍ଟେପ୍ କମିଯିବ, କ'ଣ ହେଇଯିବ? y1 ହେଇଯିବ। ଗ୍ରାଡ ଅଫ୍ ହେଲା y3, ତ y3 କୁ y3 ଲେଖିଦେବ, ଗୋଟେ ଷ୍ଟେପ୍ କମିଯିବ। ବାସ୍, ଏଇଟା ହେଉଛି ତୁମର ବ୍ୟାକୱାର୍ଡ ଅପରେଟର ହେଲା। ତ ଗ୍ରାଡ ଅଫ୍ y1 କିମ୍ବା grad of f of x1 କ'ଣ? F of x1 minus କ'ଣ ରହିଲା? ମାଇନସ୍ ଏକ୍ସ କ'ଣ ରହିଲା ତୁମକୁ? Minus x1 minus h, minus x1 minus h ହେଲା। ଏବେ x1 କୁ ଆମେ କ'ଣ ଲେଖିବା ପିଲେ? x1 କୁ ଲେଖିପାରିବା x0 plus h। କ'ଣ ଲେଖିପାରିବେ? x0 plus h, ଆଉ ମାଇନସ୍ h କୁ ମାଇନସ୍ h ରହିଲା। ତ h h କଟିଗଲା, ତ f of x0 ତ ରହିଲା କେତେ? F of x0। ଏଟାକୁ ଲେଖିବା ଗ୍ରାଡ ଅଫ୍ y1 କିମ୍ବା ଗ୍ରାଡ ଅଫ୍ y1 କିମ୍ବା grad of f of x1। F of x1 କେତେ ହେଲା? F of x1 minus f of x0। ତାହେଲେ ତୁମକୁ ଯଦି କିଏ କହିଛି grad of f of x2 କ'ଣ ହେବ ପିଲେ? ତ କ'ଣ ଲେଖିବ? F of x2 minus କମିଯିବ f of x1। ବୁଝିପାରିଲ ପିଲେ? ଖାଲି ଗୋଟେ ଷ୍ଟେପ୍ କମିଯିବ ହେଲା। ଯେମିତି grad of y3, y3 କ'ଣ? y3 କୁ y3 ରହିଲା, ଗୋଟେ ଷ୍ଟେପ୍ କମିଗଲା। ତ grad of f of x2, ତ f of x2 ରହିବ, ମାଇନସ୍ f of x1 ହେଲା। ତ ଗ୍ରାଡ ଅଫ୍ y2 କ'ଣ ହେଲା? y2 minus y1। ତ ଦେଖ, ଗ୍ରାଡ ସ୍କୋୟାର ଅଫ୍ y2, ତ କ'ଣ ହେଲା? ଗ୍ରାଡ ସ୍କୋୟାର ଅଫ୍ y2 କ'ଣ ହେବ? ଗ୍ରାଡ ଅଫ୍ ଗ୍ରାଡ y2 ହେଲା। ତ ଗ୍ରାଡକୁ ଗ୍ରାଡ ରହିଲା, ଗ୍ରାଡ ଅଫ୍ y2 କ'ଣ ହେବ ପିଲେ? y2 minus y1। ଠିକ୍ ଅଛି ପିଲେ? ଗ୍ରାଡ ଅଫ୍ y2 କ'ଣ ଲେଖିଛି? ଗ୍ରାଡ ସ୍କୋୟାର ଅଫ୍ y2 ହେଲା। ତ କ'ଣ ଲେଖିପାରିବେ? ସରି, ଗ୍ରାଡ ସ୍କୋୟାର, ହଁ, ଗ୍ରାଡ ସ୍କୋୟାର ଅଫ୍ y2, ତାକୁ ଲେଖିପାରିବେ ପିଲେ ଗ୍ରାଡ y2, ଆରାମସେ ଲେଖିପାରିବା ହେଲା। ତ ଏବେ ଗ୍ରାଡକୁ ଗ୍ରାଡ ରଖିଲି। ଗ୍ରାଡ ଅଫ୍ y2 କେତେ ହେବ ପିଲେ ତୁମର? y2 minus y1। କେତେ ହେବ ପିଲେ ତୁମର? y2 minus y1। ଠିକ୍ ଅଛି। ଏବେ କ'ଣ ହେବ? ଏଇଟା ଗ୍ରାଡଟା ଦୁଇ ଜଣ ସହିତ ଲାଗିଯିବ, grad of y2 minus grad of y1। ଠିକ୍ ଅଛି। ୟାକୁ କେମିତି ଲେଖୁଛି ଦେଖ ପିଲେ, ୟାକୁ ଟିକେ ସିମ୍ପ୍ଲିଫାଏ କରି ଲେଖୁଛି। ଏବେ ଗ୍ରାଡ ଅଫ୍ y2 କେତେ ହେବ ପିଲେ? y2 minus y1 minus grad of y1 କ'ଣ ହେବ ପିଲେ? y1 minus y0। ଠିକ୍ ଅଛି। ଏବେ y2 କୁ y2 ରହିଲା, minus y1 minus y1 minus 2 y1 minus minus plus y0। କେତେ ହେଲା? ତ y2 minus 2 y1 plus y0 ହେଲା। ତ y2 minus 2 y1 plus y0 car value ହେଲା? ଗ୍ରାଡ ସ୍କୋୟାର ଅଫ୍ y2। ବୁଝିପାରିଲ ପିଲେ? ଚାଲ, ତ ଇଏ ରହିଲା ସବୁ କାହା ବିଷୟରେ? ବ୍ୟାକୱାର୍ଡ ଡିଫରେନ୍ସ ଅପରେଟର ହେଲା। ନେକ୍ସଟ ଆସ ସେଣ୍ଟ୍ରାଲ ଡିଫରେନ୍ସ ଅପରେଟର। କ'ଣ ପିଲେ? ସେଣ୍ଟ୍ରାଲ। ତ ଏଇଠି ଆମେ କ'ଣ କରିବା? ଗୋଟେ ଅପରେଟର ସେଣ୍ଟର କନସିଡର କରିବା। କ'ଣ ଫାଇଣ୍ଡ କରିବା? ସେଣ୍ଟର କନସିଡର କରିବା ହେଲା। କ'ଣ କହିଛି? These are the more accurate than the forward or backward difference operator ହେଲା। Hence they use gradually in the solving boundary value problem involving ordinary as well as partial differential equation ହେଲା। ବୁଝିପାରିଲ ପିଲେ? ତ କ'ଣ କହିଛି? ଯେଉଁ central difference operator, it is more accurate। କାହା ଅପେକ୍ଷା? ତୁମର ଫରୱାର୍ଡ ଡିଫରେନ୍ସ ଅପରେଟର ଆଉ ବ୍ୟାକୱାର୍ଡ ଡିଫରେନ୍ସ ଅପରେଟର ଅପେକ୍ଷା ବହୁତ ହି ଏକୁରେଟ୍, ମତଲବ ଏକ୍ଜାକ୍ଟ ଆନ୍ସର ଦିଏ। ବୁଝିପାରିଲ? ଏକୁରେଟ୍ ଆନ୍ସର ଦିଏ। କାହା ଅପେକ୍ଷା? ତୁମର ଫରୱାର୍ଡ ଆଉ ବ୍ୟାକୱାର୍ଡ ଡିଫରେନ୍ସ ଅପରେଟର ହେଲା। It is generally use in solving boundary value problem। କ'ଣ ଅଛି ପିଲେ? ତୁମ ବାଉଣ୍ଡ୍ରି ଭ୍ୟାଲୁ ପ୍ରୋବ୍ଲେମ୍ ପାଇଁ ସଲ୍ଭ ହୁଏ ଆଜ୍ କ'ଣ? Ordinary differential equation as well as ତୁମର ପାର୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ୍। ବୁଝିପାରିଲ ପିଲେ? Hence the pivotal point considered to be located by the symmetrical with respect to the central point xi ହେଲା। In this system, the central difference operator, ତ କୋଉଥିରେ ଡିପେଣ୍ଡ କରୁ? ଆକୁ ତମେ ଡେଲ୍ଟା ବୋଲି କ'ଣ କହିପାରିବ? ଡେଲ୍ଟା ବୋଲି କହିପାରିବ। କ'ଣ ପିଲେ ତୁମର? ଡେଲ୍ଟା ହେଲା।
Is defined by del of f of x is equal to f of x plus h by 2 minus f of x minus h by 2 ହେଲା। ତ ଦେଖ, ଡେଲ୍ଟା ଅଫ୍ f1 କହିଛି, ତ f1 କେତେ ହେବ? 3 by 2 minus 1 by 2। ଦେଖ ପିଲେ, 3 by 2 minus 1 by 2 କେତେ ହେଉଛି ପିଲେ? ମାଇନସ୍ କଲେ 3 ମାଇନସ୍ 1 ଆଉ LCM ରହିଲା 2, ତ 2 ବାଇ 2 କେତେ ହେଲା ତୁମର? 1। ତ ସେଥିପାଇଁ del of f of 1 ହେଲା। ତ del of f of 2, f of 2 କେମିତି ମାଇନସ୍ କର, କେତେ ଦେଇଛି? 5 ବାଇ 2। ତ 5 by 2 minus 3 by 2 କେତେ ହେଉଛି? LCM ହେଇଗଲା 2, ତ 5 ମାଇନସ୍ 3 କେତେ ହେଉଛି ପିଲେ ତୁମର? 2 ବାଇ 2 ହେଲା। ସରି, 5 ମାଇନସ୍ 3 କେତେ? 2, 2 ବାଇ 2 କେତେ ହେଲା ତୁମର? ଏଇଠି ହେଲା, 5 ମାଇନସ୍ 3 ହେଲା, କ'ଣ ହେବା କଥା ପିଲେ? 2 ଆସିବା କଥା ତୁମର ଏଇଠି ହେଲା। 5 ମାଇନସ୍ 2, 5 ମାଇନସ୍ 3 କେତେ ହେଲା? 2। ଏଠି ରହିଲା ତୁମର 2, 5 ମାଇନସ୍ 3 ହେଉଛି 2। ଏଠି ଟିକେ ଚେକ୍ କରିଦେବା। 5 ମାଇନସ୍ 2, ଏଟା ରହିଲା 3 ବାଇ 2 ହେଲା। 5 ମାଇନସ୍ 2, 5 by 2, 3 by 2 କେତେ ହେଉଛି ପିଲେ ତୁମର? 5 ବାଇ 2, ଏଟା ହେଲା 3 ବାଇ 2। ତ 5 by 2 minus 3 by 2 କେତେ ହେଉଛି ପିଲେ ତୁମର? ମାଇନସ୍ କଲେ LCM ରହିଲା 2, 5 ମାଇନସ୍ 3 କେତେ ହେଲା? 5 ମାଇନସ୍ 3 ହେଉଛି 2 ହେଲା। ତ 2 ବାଇ 2 କେତେ ହେଉଛି ତୁମର? 1 ହେଲା। ତ ଗ୍ରାଡ୍ ଅଫ୍ f1 ହେଲା, ଗ୍ରାଡ୍ ଅଫ୍ f1, ତ 5 ମାଇନସ୍ 7, 7, 7 ବାଇ 2 ହେଲା। ତ ଏଟାକୁ 7 କରିଦିଅ, ଏଟାକୁ କ'ଣ ପିଲେ? 7 କରିଦିଅ ହେଲା। ଏଟା 7 ବାଇ 2 କରିଦେଲେ କେତେ ହେଉଛି ପିଲେ ଦେଖ ହେଲା। ଏଟା 7 ବାଇ 2 କରିଦେଲେ କେତେ ହେଉଛି? 7 by 2 minus 3 by 2, ତ 7 ମାଇନସ୍ 3, ତ 7 ମାଇନସ୍ 3 କେତେ ହେଉଛି ତୁମର ପିଲେ? କେତେ? 4 ବାଇ 2, ତ କେତେ ହେଇଯିବ ତୁମର? 2 ହେଲା। ତ ଏଟା 7 ବାଇ 2, ଦୁଇଟାକୁ ମାଇନସ୍ କଲେ ଯେମିତି କ'ଣ ଆସୁଥିବ? 2 ଆସୁଥିବ, ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର ସେଣ୍ଟ୍ରାଲ ଡିଫରେନ୍ସ ଅପରେଟର ହେଲା। ତାହେଲେ ଆମେ କାହା ବିଷୟରେ ପଢ଼ିଲୁ? ସିଫ୍ଟ ଅପରେଟର ବିଷୟରେ ପଢ଼ିଲୁ, forward difference operator, backward difference operator। ତାପରେ କାହା ବିଷୟରେ ପଢ଼ିଲୁ ତୁମର? ସେଣ୍ଟ୍ରାଲ ଡିଫରେନ୍ସ ଅପରେଟର। ଆଉ ଗୋଟେ ଅଛି, ତ ତା ବିଷୟରେ ପଢ଼ିଦେବା, average difference operator, that is. ତାପରେ ତୁମର ଅପରେଟର ପୁରା ଟପିକ୍ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ ପିଲେ? ତ ଫଟାଫଟ ନୋଟ୍ ଡାଉନ୍ କର। ତ ଲାଷ୍ଟ ଦେଖ ପିଲେ, ଲାଷ୍ଟ ଅପରେଟର ଆମର କ'ଣ? ଆଭରେଜ ଡିଫରେନ୍ସ ଅପରେଟର। କ'ଣ ପିଲେ? ଆଭରେଜ ଡିଫରେନ୍ସ ଅପରେଟର ହେଲା, ଆଭରେଜ ଡିଫରେନ୍ସ ଅପରେଟର, ଠିକ୍ ଅଛି ପିଲେ? ଦେଖ, it is denoted by mu। ତ ଆଭରେଜ ଡିଫରେନ୍ସ ଅପରେଟରକୁ ଆମେ କୋଉଥିରେ ଡିନୋଟ୍ କରୁ? ମ୍ୟୁରେ ଡିନୋଟ୍ କରୁ। କୋଉଥିରେ ଡିନୋଟ୍ କରୁ ପିଲେ? Mu। And it is defined by mu is equal to f of x। ତ mu of f of x ଯଦି କହିବ ତମେ କ'ଣ ପିଲେ? ତମେ mu of f of x ଯଦି କହିବ ହେଲା, mu of f of x ଯଦି କହିବ, ତ half f of x plus h by 2 plus f of x minus h by 2, ବୁଝିପାରିଲ ପିଲେ? ତ mu of f of x ର ଫର୍ମୁଲା କ'ଣ? ହାଫ୍। ତ ଯେହେତୁ ଏଇଟା କ'ଣ କରୁଛି, ୟା ନାଁ କ'ଣ ପିଲେ? ଆଭରେଜ। ତ ଆଭରେଜ କ'ଣ କରୁଛୁ ଆମେ? ଏଠି ଦୁଇଟା ଅପରେଟରର ଆଭରେଜ ଫାଇଣ୍ଡ କରୁଛୁ, ବୁଝିପାରିଲ ପିଲେ? ସେଥିପାଇଁ ବାଇ 2 କରାହେଇଛି। ତ f of x plus h by 2 plus f of x minus h by 2, ଠିକ୍ ଅଛି। ଚାଲ, ଯଦି mu of f of xi ଯଦି ଲେଖୁଛି, ତ କ'ଣ ଲେଖିବି ପିଲେ? Half f of xi plus h by 2 plus f of xi minus h by 2। କିମ୍ବା ଆକୁ ଏମିତି ଲେଖିପାରିବା, half e to the power half f of xi plus e to the power minus half। କ'ଣ ହେଉଛି ଦେଖ ପିଲେ, ଏଇଟା ପ୍ଲସ୍ ଅଛି, ତ e to the power half, ଏଇଟା ମଝିରେ କ'ଣ ଅଛି? ମାଇନସ୍ ଅଛି, ତ e to the power minus half ଏମିତି ଲେଖିପାରିବ ହେଲା। ନହେଲେ mu of f of xi କୁ 1 ବାଇ 2 କ'ଣ ରହିଲା ପିଲେ? ଦେଖ ତମେ, e to the power half plus e to the power minus half। ଏଇଠି କ'ଣ ହେଉଛି ପିଲେ ଦେଖ, ଏଇଠି ପିଲେ ମୁଁ ଆରାମସେ କ'ଣ କରିପାରିବି? 1 ବାଇ 2 ରହିଲା, ଏଫ୍ ଅଫ୍ xi କୁ ଯଦି ମୁଁ ନେଇଯାଉଛି କମନ୍, ତ ରହୁଛି କେତେ? E to the power 1 by 2 plus e to the power minus 1 by 2 ହେଲା। ତ ସେଇ ଫର୍ମରେ ବି ଆମେ ଆରାମସେ ଲେଖିପାରିବା, ଠିକ୍ ଅଛି। ତ mu is equal to, ତ ମ୍ୟୁ ତ କ'ଣ କରିପାରିବେ ପିଲେ ଦେଖ, ଏବେ ବୋଥ୍ ସାଇଡ୍ ଏଟା କଟିଗଲା, ତ mu is equal to half e to the power 1 by 2 plus e to the power minus 1 by 2। ତ ଏଇଟା ମଧ୍ୟ ଗୋଟେ ପ୍ରପର୍ଟିଜଟା, ବୁଝିପାରିଲ ପିଲେ? ତ I Hope student, ତୁମେ ଡିଟେଲ୍ସରେ ବୁଝିପାରିଥିବ। ମୁଁ ତୁମକୁ ଡିଟେଲ୍ସରେ ସବୁ ପ୍ରପର୍ଟିଜ୍, ଯେତିକି ସବୁ ଅପରେଟର୍ସ ଅଛି, ସବୁକୁ ଏକ୍ସପ୍ଲେନ୍ କଲି। ତ ଏକ୍ଜାମ୍ରେ ତୁମର ପଡ଼ିପାରେ ଡେସ୍କ୍ରାଇବ୍ ଦ ସିଫ୍ଟ ଅପରେଟର କ'ଣ, ଫରୱାର୍ଡ଼ ଅପରେଟର କ'ଣ, ତୁମର ବ୍ୟାକୱାର୍ଡ଼ ଅପରେଟର କ'ଣ, ଆଭରେଜ ଅପରେଟର କ'ଣ, ତୁମର ରହିଲା କ'ଣ ସେଣ୍ଟ୍ରାଲ ଅପରେଟର କ'ଣ। ତ ଡେଫିନେସନ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ମଧ୍ୟ ପଚାରିପାରେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସବୁ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବ, ଯାହାଦ୍ୱାରା କି ସମସ୍ତେ ଘରେ ବସି ପୁରା ସିଲାବସ୍କୁ କମ୍ପ୍ଲିଟ୍ କରିପାରିବେ, ବୁଝିପାରିଲ ପିଲେ? ତ ଡିଟେଲ୍ସରେ ସବୁ ଭିଡ଼ିଓ ତୁମେ ପାଇବ। ଫଟାଫଟ ମୁଁ ସମସ୍ତଙ୍କୁ କହୁଛି, ଆମ ଗ୍ରୁପ୍ରେ ଜଏନ୍ ହେଇଯାଅ ପିଲେ। ଏଇ ନମ୍ବରରେ କଣ୍ଟାକ୍ଟ କରିକି, 9040607886, ଏଇ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ ହେଇଯାଅ। ତ ଓନ୍ଲି ₹300 ପର୍ ପେପରରେ ଆମର ସବୁ ପେପର ଡିଟେଲ୍ସରେ ପଢ଼ା ହେଉଛି, ବୁଝିପାରିଲ ପିଲେ? ତ thank you for watching, student.